ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଆଜି ପୁଣି ଥରେ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ, ନବମ ଶ୍ରେଣୀ ଜୈବ ବିବିଧତା ଚାପ୍ଟରର ସେକେଣ୍ଡ ପାର୍ଟ। ତ ଦେଖ ପିଲାମାନେ, ଆମେମାନେ ଅଲରେଡ଼ି ବହୁତ କିଛି ଡିସ୍କସନ୍ କରିସାରିଲେଣି କି ଜୈବ ବିବିଧତା କାହାକୁ କୁହାଯାଏ, କାହିଁକି ଦେଖାଯାଏ, କେଉଁଭଳି ଭାବରେ ଆମେ ଜାଣିପାରିବା କି ସେ ଜାଗାରେ କ'ଣ ହେଉଛି, ଜୈବ ବିବିଧତା ଚାଲୁଛି। ତ ଦେଖ, କିଛି ଡେଫିନେସନ୍ ଆମେ ଦେଖିବା। ପ୍ରାକୃତିକ ପରିବେଶରେ ଭିନ୍ନତା ସୁସ୍ପଷ୍ଟ, ଅର୍ଥାତ୍ ଆମ ପ୍ରାକୃତିକ ପରିବେଶରେ ଆମେ କ୍ଲିୟରଲି ଦେଖିପାରିବା କି କେମିତି ଭିନ୍ନତା ଜୀବମାନଙ୍କ ମଧ୍ୟରେ ହଉ କି ପ୍ରାଣୀମାନଙ୍କ ମଧ୍ୟରେ ହଉ ଦେଖାଯାଉଛି, ପରିଲକ୍ଷିତ ହେଉଛି। ଯେମିତିକି ଭାବିନିଅ ପିଲାମାନେ, ଆମମାନଙ୍କର ଯେମିତି ମୁଁ କହିଲି, ରଙ୍ଗ ସବୁ ଜୀବଙ୍କର ପ୍ରାୟ ଅଛି ପ୍ରାୟ, କିନ୍ତୁ କ'ଣ ନା ସେମାନଙ୍କ କଲର୍ ଯେଉଁଟା ଥିବ ସେଇଟା ମିଶୁନଥିବ, କାହାର ଅଲଗା କାହାର। ଇଭେନ୍ ଗୋଟେ ଜାତିରେ ହେଇକି ବି ବାଘମାନଙ୍କ ମଧ୍ୟରେ ବି ଗୋଟେ ବାଘ ଜାତିରେ ବି କ'ଣ ହେଉଛି, ବିଭିନ୍ନ ପ୍ରକାର ଭିନ୍ନତା ଦେଖାଯାଉଛି। ମଣିଷ ଜାତି କଥା କହିଲା ବେଳକୁ ବି କ'ଣ ହେଉଛି ନା ବିଭିନ୍ନ ପ୍ରକାର ଡିଫରେନ୍ସିଏସନ୍ ଦେଖାଯାଉଛି। ତେବେ ଦେଖ, ଜୈବ ବିବିଧତାର ଆମମାନଙ୍କର ଡେଫିନେସନ୍ କ'ଣ ନା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରାକୃତିର ଅନ୍ୟାନ୍ୟ ଭିନ୍ନତାକୁ ଜୈବ ବିବିଧତା କୁହାଯାଏ। ଅର୍ଥାତ୍ ଯେକୌଣସି ପ୍ରାକୃତିକ ପରିବେଶ ହଉ, ସେଟା ଜଙ୍ଗଲ ପରିବେଶ ହଉ କିମ୍ବା ତମମାନଙ୍କର କ'ଣ ଘାସ ପଡ଼ିଆର ପରିବେଶ ହଉ କିମ୍ବା ତମମାନଙ୍କର ସହରର ପରିବେଶ ହଉ, ଯାହା ବି ଯୋଉ ଜାଗାରେ ପରିବେଶ ହଉ, ଗୋଟେ ପ୍ରାକୃତିକ ପରିବେଶ ରେ ପ୍ରକୃତିର ଯୋଉ ଭିନ୍ନତା ଗୁଡ଼ାକ ଅଛି। ପ୍ରକୃତିର ଭିନ୍ନତା କହିବାକୁ ଗଲେ ଯେମିତିକି ଭାବିନିଅ ଆମମାନଙ୍କର ଗୋଟେ ଗଛ ଆଉ ଗୋଟେ ଗଛ ଠାରୁ ବି ଅଲଗା ଦେଖାଯାଉଛି ନା। ଗୋଟେ ଆମ୍ବ ଗଛକୁ ଧରିନିଅ, ଗୋଟେ ନିମ୍ବ ଗଛକୁ ଧରିନିଅ, ଦୁଇଟା ଯାକ କ'ଣ ହେଉଛି, ବହୁତ ଅଲଗା ଦେଖାଯାଆନ୍ତି। ସେ ପ୍ରକାର ଯଦି ଜୀବମାନଙ୍କ ଭିତରେ ବି କମ୍ପାରିଜନ୍ କରିବା, ଗୋଟେ ଠେକୁଆ ଆଉ ଗୋଟେ ଭାଲୁ ପୁରା ଡିଫରେଣ୍ଟ ଦେଖାଯାଆନ୍ତି। ଇଭେନ୍ ଠେକୁଆ ମାନେ ବି ସବୁ ଠେକୁଆ ଏକା ଭଳିଆ ଦେଖାଯାଆନ୍ତିନି, ଗୋଟେ ଠେକୁଆ ଅଲଗା ଗୋଟେ ଠେକୁଆ ଠାରୁ କ'ଣ ଥିବ, ନିହାତି ଭାବରେ ଅଲଗା ଦେଖାଯାଉଥିବ। ତ ଏଇ ଜିନିଷଟାକୁ ଆମେ କ'ଣ କହୁଛୁ? ଜୈବ ବିଭିନ୍ନତା ବୋଲି ବା ଜୈବ ବିବିଧତା ବୋଲି କହୁଛୁ। ଅର୍ଥାତ୍ କ'ଣ? ଡିଫରେନ୍ସିଏସନ୍, କିଏ କାହାଠାରୁ କେମିତି କୋଉ ଭଳି ଭାବରେ ଅଲଗା ଅଛି। ତାପରେ ଦେଖ ପିଲାମାନେ ନା, ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିବିଧତା ଦେଖାଯାଉଛି ତାହା କ'ଣ ନା ଜୈବ ପରିବର୍ତ୍ତନର ପରିଣତି। ଲକ୍ଷ ଲକ୍ଷ ବର୍ଷ ଧରିକି ଯେଉଁ ଜୈବ ପରିବର୍ତ୍ତନଟା ହେଇଛି, ଜୈବ ବିବର୍ତ୍ତନଟା ହେଇଛି, ତାର ପରିଣତି। କେମିତି ନା ଜୈବ ବିବର୍ତ୍ତନ କହିଲେ କ'ଣ ବୁଝୁଛ ନା ବିବର୍ତ୍ତନ କହିଲେ କ'ଣ ବୁଝୁଛ ପିଲାମାନେ, ଆଗେ ବୁଝିନିଅ। ବିବର୍ତ୍ତନ ମାନେ କ'ଣ? ଯୋଉ ପୁରୁଣା ବହୁତ ଆଗରୁ ଯୋଉ ଜିନିଷଟା ଗୋଟେ ତିଆରି ହେଇଥିଲା, ତାପରେ ସେ ଧୀରେ ଧୀରେ ଇଭଲ୍ୟୁଟ୍ କରି କରିକି ଆସିଲା, କ'ଣ ହେଲେ ବିବର୍ତ୍ତନ ହେଇ ହେଇକି ଆସିଲା। ଆଉ ଏଇ ଯୋଉ ବିବର୍ତ୍ତନ ପ୍ରୋସେସଟା ଥାଏ, ତାକୁ ଆମେମାନେ କହିପାରିବାନି କି ସେ 10 ବର୍ଷ 15 ବର୍ଷ ଭିତରେ ହେଇଯିବ। କ'ଣ ହୁଏ, ଏ ଯୋଉ ଜୈବ ବିବର୍ତ୍ତନଟା ଅଛି, ସେଟା କ'ଣ ହୁଏ, ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ଧରିକି କ'ଣ ହୁଏ ନା ଚାଲି ଚାଲିକି ଆସେ। ତାପରେ ଯାଇକି ଗୋଟେ ବହୁତ ଛୋଟ ଡିଫରେଣ୍ଟ ବା ଛୋଟ ଗୋଟେ ଜିନିଷଟା ଚେଞ୍ଜ ହୁଏ ଲାଇଫ କିମ୍ବା ତମମାନଙ୍କର କ'ଣ ନା ଯୋଉ ଜୀବମାନଙ୍କର ଲାଇଫରେ। କେମିତି ଧରିନିଅ, ଯେମିତିକି ଆମେମାନେ ଜାଣିଛେ ଆମମାନଙ୍କର ଯୋଉ ମଣିଷ ଜାତି ଅଛି, କିଛି ଲୋକ କୁହନ୍ତି ବାନର ସଦୃଶ ଯୋଉ ମଣିଷମାନେ ଥିଲେ, ସେମାନଙ୍କ ଠାରୁ ଆମମାନଙ୍କର ଉତ୍ପତ୍ତି। ତ ସେମାନଙ୍କ କଥା ଭାବିନେ ସେମାନେ କୋଉ ଭଳି ଭାବରେ ଥିଲେ? ଦି ପାଦରେ ଚାଲୁଥିଲେ, ଠିକ ଅଛି। ଗୋଟେ ମଝି ମଝି ସେମାନେ କ'ଣ କରୁଥିଲେ? ହାତ ବି ୟୁଜ୍ କରୁଥିଲେ ଚାଲିବା ପାଇଁ। ତାପରେ ସେମାନେ ଫଳମୂଳ ବ୍ୟବହାର କରୁଥିଲେ ଖାଦ୍ୟ ପାଇଁ। ତାପରେ ସେମାନେ କ'ଣ କଲେ? ଯାଯାବର ଜୀବନଯାପନ କଲେ। ଧୀରେ ଧୀରେ ସେମାନେ ନିଆଁ ଜଳାଇବା ଶିଖିଲେ, ଶିକାର କରିବା ଶିଖିଲେ, ଠିକ ଅଛି, ଯାନବାହନ ଚଳାଇବା ଶିଖିଲେ। ଏ ଯୋଉ ଧୀରେ ଧୀରେ ଚେଞ୍ଜ ହେଇକି ଗଲା, ଗୋଟେ ଲୋକ ଟୋଟାଲି ସେଇ ଟାଇମରେ ଯୋଉ ଲୋକମାନେ ଟୋଟାଲି ଜାଣିନଥିଲେ ନିଆଁ କ'ଣ, ସେମାନେ ଧୀରେ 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 ଏବେ ନିଆଁରେ ହିଁ ରୋଷେଇ କରିକି ଖାଉଛନ୍ତି ନା। ତ ଏଇ ଯୋଉ ପରିବର୍ତ୍ତନଟା ହେଲା, ଏଇଟା ଆମର ଗୋଟେ ବର୍ଷ କି 2 ବର୍ଷ କି 10-15 ବର୍ଷ ଭିତରେ ହେଇନି, ଲକ୍ଷ ଲକ୍ଷ ବର୍ଷ ଲାଗି ସେଇ ଚେଞ୍ଜ ହବ। ତ ଏଇଟାକୁ ହିଁ କ'ଣ କୁହାଯାଏ? ଜୈବ ବିବର୍ତ୍ତନ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବମାନେ ରହିବାର ଅନୁମାନ କରାଯାଏ। ଦେଖ, 15 ଲକ୍ଷ ନୁହଁ, 15 ଲକ୍ଷ ଜାତିର। ତ ଭାବିଲେ ଗୋଟିଏ ଜାତିରେ ଯଦି ଲକ୍ଷେ 2 ଲକ୍ଷ ଜୀବ ଥିବେ, ତାହେଲେ ଭାବ କେତେ ପ୍ରକାର, 15 ଲକ୍ଷ ପ୍ରକାର ଜାତିର ଜୀବ ଅଛନ୍ତି। ତାମାନେ ଭାବ କେତେ ଜୀବ ଆମ ପୃଥିବୀରେ ବାସ କରୁଛନ୍ତି। ତ ଦେଖ, ଏଇ ଯୋଉ ଆପଣଙ୍କର ବିବର୍ତ୍ତନ ଥିଲା, ଜୈବ ବିବର୍ତ୍ତନ ଥିଲା, ସେଥିରେ କ'ଣ ହୁଏ, ଆମମାନଙ୍କର ଯୋଉ ପୁରୁଣା ଟାଇମ୍, ବହୁତ ଆଗ କାଳରେ କ'ଣ ହଉଥିଲା ନା ଯୋଉ ଜୀବମାନେ ଥିଲେ ସେମାନେ ଏବେ ଦେଖାଯାଉନାହାନ୍ତି। ଆଉ ଏବେ ମଧ୍ୟ କ'ଣ ହଉଛି ନା ନୂଆ ନୂଆ ଜୀବମାନେ ମଧ୍ୟ ଉତ୍ପତ୍ତି ଲାଭ କରୁଛନ୍ତି। ତ ଦେଖ, ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ମାନେ କ'ଣ, ସିମିଲାରିଟିଜ ଆଉ ପାର୍ଥକ୍ୟ, ଡିଫରେନ୍ସିଏସନକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ କି କୋଉ ଜୀବ କୋଉ ଶ୍ରେଣୀରେ ରହିବ ବା କୋଉ ଇଏରେ ରହିବ। ଏଇ ଟାଇପର ହେଲେ କ'ଣ ହବ ନା ଆମମାନଙ୍କୁ ଜୀବମାନଙ୍କୁ ଜାଣିବା ପାଇଁ ସୁବିଧା ହେଇଯାଏ। ଯେମିତି ଧରନ୍ତୁ ବାଘ, ଏବେ ଗୋଟେ ବାଘ ଟାଇପର ଦେଖାଯାଏ ଗୋଟେ ଜୀବ ଦେଖାଗଲା, ତ ସେ କୋଉ ଜାତିରେ ଯାଉଛି। ତ କୋଉ ଜାତିରେ ଯିବ ନା ସେ ବାଘ ଜାତିରେ ଯିବ। ତ ଏଇ ଟାଇପର କଣ ହଉଛି ନା ଆମମାନଙ୍କର କ୍ଲାସେସ୍ ହଉଛି। ତ ଏଇ ଯୋଉ ଶ୍ରେଣୀ ବିଭାଗ, ଜୀବମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଆଉ ସାମଞ୍ଜସ୍ୟକୁ ନେଇକି ଯୋଉ ଆମମାନଙ୍କର କଣ ନା ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ଥିଲା, ତାକୁ କଣ କୁହାଯାଏ ବୈଜ୍ଞାନିକ ମାନଙ୍କ ଭାଷାରେ କି ତାକୁ ଟ୍ୟାକ୍ସୋନମି ବା ସିଷ୍ଟମାଟିକ୍ସ ବୋଲି କୁହାଯାଏ। ମନେ ରହିବ, ଟ୍ୟାକ୍ସୋନମି ବା ସିଷ୍ଟମାଟିକ୍ସ ବୋଲି। ତାପରେ ଦେଖ ପିଲାମାନେ, ବୈଜ୍ଞାନିକ ନାମକରଣର ମୌଳିକ ପ୍ରଶ୍ନ ଦେଖିବା। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖ, ଯୋଉ ଆମମାନଙ୍କର ଜୀବମାନଙ୍କ ଭିତରେ ବିଭିନ୍ନତା ବା ସାମଞ୍ଜସ୍ୟ ଯାହା ବି ଆମେ ଜାଣିପାରୁଛୁ, ଆମେ ଖାଲି ଭାବୁଛୁ କଣ ନା ଖାଲି ସାଇନ୍ସ ଯୋଗୁଁ ଆମେ ଜାଣିପାରୁଛୁ। କେବଳ ତାହା ନୁହଁ, ଆମମାନଙ୍କ ପରିବେଶ ବିଜ୍ଞାନ ହେଲା, ଏଗ୍ରିକଲଚର, ଠିକ ଅଛି। ତାପରେ ଏମିତି ବହୁତ ପ୍ରକାର ଷ୍ଟଡିଜ ଗୁଡାକ ଅଛି, ଯାହାଦ୍ୱାରା ମଧ୍ୟ ଆମେ କଣ କରିପାରିବା, ଜୀବମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟକୁ ଭଲ ଭାବରେ ଜାଣିପାରିବା। ତ ବର୍ତ୍ତମାନ ଦେଖିବା ବୈଜ୍ଞାନିକ ନାମକରଣର ମୌଳିକ ପଦ୍ଧତି କଣ ଆଉ ତାର ଫାଦର କିଏ ବା କିଏ ତାକୁ ପ୍ରଥମେ ବାହାର କରିଥିଲେ। ନା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବୈଜ୍ଞାନିକ ନାମକରଣ ଜନକ କାହାକୁ କୁହାଯାଏ? ନା ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କିଏ? କ୍ୟାରଲସ୍ ଲିନିୟସ୍। ସେ ପ୍ରଥମେ କଣ କରିଥିଲେ ନା ଯୋଉ ଜୀବମାନେ ଅଛନ୍ତି ତାଙ୍କ ଜାତି ପ୍ରଥମେ ବାହାର କରିଥିଲେ। ଆଉ କଣ କରିଥିଲେ ନା କୋଉ ଜାତିର କଣ ନାଁ ରହିବ ସାଇଣ୍ଟିଫିକଲି we, ଠିକ ଅଛି। ତ ସେଟା କେମିତି ହବ କି କଣ କଲେ ହବ, ଏଇଟା ଫାର୍ଷ୍ଟ ଥିଓରି କିଏ ଦେଇଥିଲେ ନା ଆମମାନଙ୍କର କିଏ? କ୍ୟାରଲସ୍ ଲିନିୟସ୍, ଠିକ ଅଛି। ଯେମିତି ଆମର ବାଘ ମାନଙ୍କର କଣ ହେଲା ଫେଲିସ୍ ନାଇଁ କି, ଫାର୍ଷ୍ଟ ନାଁ ଦଲ ଫେଲିସ୍ ଟାଇଗ୍ରିସ୍, ଠିକ ଅଛି। ତ ଏଇ ଟାଇପର ଆମମାନଙ୍କର। ତ ଦେଖ, ଏହି ପଦ୍ଧତିରେ ସେ ସିଷ୍ଟମା ନେଚର ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ। ଏଇ ଯୋଉ ପଦ୍ଧତିଟା ଥିଲା କି କେମିତି ଜାତି ଆମେ କ୍ଲାସିଫିକେସନ କରିବା ଜାତି ମାନଙ୍କୁ, କି ଆଚ୍ଛା ଏଇ ଜାତି ଏଇ ଜୀବ ଭିତରେ ଆଉ ଏଇ ଜୀବ ଭିତରେ ଟିକେ ଟିକେ ସିମିଲାରିଟିସ୍ ଅଛି, that means ସେମାନେ ଗୋଟେ ଜାତିରେ ବିଲଙ୍ଗ କରୁଛନ୍ତି। ତ ଏଇ ଯୋଉ ଜାତି ସେମାନେ ବିଲଙ୍ଗ କଲେ, ତ ଜାତିର ନାଁଟା ଆମେ କଣ ଦବା? ଏଇଟା ପ୍ରଥମେ ଆମମାନଙ୍କର କଣ କରିଥିଲେ? କ୍ୟାରଲସ୍ ଲିନିୟସ୍ କରିଥିଲେ। ଆଉ କୋଉ ବହିରେ ସେ ଡିସ୍କ୍ରାଇବ କରିଥିଲେ କି ଏଇ ଜିନିଷଟା ଏମିତି ହଉଛି ବୋଲି? ନା ସିଷ୍ଟମା ନ୍ୟାଚର ବୋଲି ଗୋଟେ ବହି ଅଛି, ସେଇ ବହିରେ ସେ କଣ କରିଥିଲେ, ପ୍ରଥମେ ଏଇ ଜିନିଷଟାକୁ ଉପସ୍ଥାପନ। ଆଶା କରୁଛି ଭଲ ଲାଗିଥିବ ପିଲାମାନେ କ୍ଲାସଟି। ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଆଉ ଯଦି ବି କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ପଚାରିବେ। Thank you.
ଏଇଟା ଦେଖିକି।